ଆଉ 5 ଦିନର ଅପେକ୍ଷା, ବଡ଼ଦାଣ୍ଡରେ ଗଡ଼ିବ ରଥ। କୋଭିଡ କଟକଣା ଭିତରେ ହେବ ରଥଯାତ୍ରା ଆୟୋଜନ। ଏଥିପାଇଁ ପ୍ରଶାସନ ହୋଇଯାଇଛି ପ୍ରସ୍ତୁତି। ରଥ ଉପରେ ସମସ୍ତ କଟକଣା ସମ୍ପର୍କରେ ପୁଣି ଥରେ ସେବାୟତମାନଙ୍କୁ ଚେତାଇ ଦେଇଛି ପ୍ରଶାସନ। ଗୁରୁବାରଠାରୁ ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ସେପଟେ ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଗୋଟିଏ ପଟେ ରଥ କାମ ସରି ଆସିଥିବା ବେଳେ ଅଣସର ଘରେ ମହାପ୍ରଭୁଙ୍କ ଘଣା ଲାଗି ନୀତି ସମ୍ପନ୍ନ ହୋଇଛି।
ଏଥର ବିନା ଭକ୍ତରେ ରଥଯାତ୍ରା, କେବଳ ସେବାୟତମାନେ ଟାଣିବେ ରଥ। କିନ୍ତୁ ରଥଯାତ୍ରା ବେଳେ ସେବାୟତମାନଙ୍କ ପାଇଁ ଲାଗୁ ହୋଇଛି ଅନେକ କଟକଣା। ରଥ ଉପରେ କେହି ସେଲ୍ଫି ନେଇପାରିବେନି। ରଥ ଉପରକୁ ମୋବାଇଲ ନେବାରେ ବି କଟକଣା। ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ। ଶ୍ରୀମନ୍ଦିର ଭିତରେ ଛତିଶା ନିଯୋଗ ସଦସ୍ୟଙ୍କୁ ନେଇ ହୋଇଥିବା ସ୍ୱତନ୍ତ୍ର ବୈଠକରେ ଏସବୁ କଟକଣା ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗୁରୁବାରଠାରୁ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ପ୍ରାୟ 4000 RT-PCR test କରାଯିବ। ପ୍ରତି ରଥ ସହ ଆମ୍ବୁଲାନ୍ସ ଓ ଡାକ୍ତରୀ ଦଳ ମୁତୟନ କରାଯିବ। ରଥଯାତ୍ରା ଓ ବାହୁଡ଼ା ଦିନ ବଡ଼ଦାଣ୍ଡରେ 4ରୁ 5ଟି ଆଶୁ ଚିକିତ୍ସା କେନ୍ଦ୍ର ସହ ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯିବ।
କେବଳ ସେବାୟତମାନେ ରଥ ଟାଣିବା ପାଇଁ ଭାଗ ନେବେ। ସେଥିପାଇଁ ଆମେ ଜାଣିଛୁ ସମସ୍ତେ କି ସରକାର ତରଫରୁ RT-PCR test और ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ବାଧ୍ୟତାମୂଳକ କରାହେଇଛି और RT-PCR negative ହେଲେ ହିଁ ରଥ ଟାଣିବାରେ ଭାଗ ନେବେ।
ଆମେ ପ୍ରଥମେ ସେବାୟତମାନଙ୍କର ଭ୍ୟାକ୍ସିନେସନ୍ କରୁଛୁ, ଯେମିତି ଆମେ ତାଙ୍କୁ ଚେଷ୍ଟା କରିବୁ ସମସ୍ତଙ୍କୁ ରଥଯାତ୍ରା ପୂର୍ବରୁ ଫୁଲ୍ ଭ୍ୟାକ୍ସିନେଟେଡ୍ କରିବା ପାଇଁ। ଆମ୍ବୁଲାନ୍ସ ଆମେ ରେଡ଼ି ରଖିବୁ ପ୍ରତି ଚାରିଆଟ ପଛରେ ଗୋଟେ ଗୋଟେ, with all medical officer, paramedical, medicine, oxygen, ତାପରେ ORS ଆଉ କୋଭିଡ ମେଟେରିଆଲ ସବୁ ଆମେ ରଖିକି 3ଟା ଆମ୍ବୁଲାନ୍ସ ପ୍ରତି ଚାରିଆଟ ପଛରେ ଚାଲିବ।
ସେପଟେ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ସଂକେତ ଦେଇଛି ପୋଲିସ। ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରଥଯାତ୍ରା ବେଳେ ସହଯୋଗ କରିବାକୁ ବଡ଼ଦାଣ୍ଡ ସଂଲଗ୍ନ ସାହି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଏସ୍ପି।
ଏସ୍ଓପିର ଭାୟୋଲେସନ୍ ଆମେ ବିଲକୁଲ ଆଲାଉ କରିବ ନାହିଁ। ଆମେ ସେଠି ଜିରୋ ଟଲରାନ୍ସ ରଖୁଛୁ। ତା ଛଡ଼ା ଆମର ଯେଉଁ ଇମ୍ପୋର୍ଟାଣ୍ଟ ଲେନ୍ସ ଯେଉଁ ଅଛି ବଡ଼ଦାଣ୍ଡରେ, ତାଠି ପବ୍ଲିକ ସାଙ୍ଗରେ ଆମର ଆଲୋଚନା ଚାଲିଛି। କାଲି ଆପଣ ଦେଖିଛନ୍ତି ଆମର ଫ୍ଲାଗ ମାର୍ଚ୍ଚ ବି ହେଇଛି और ସାହି କମିଟି ମିଟିଂ ବି ହେଇଛି और ଜିରୋ ଟଲରାନ୍ସରେ ଆମେ ଚାଲିବ ୱିଥ୍ ପବ୍ଲିକ ସପୋର୍ଟ।
ରଥଯାତ୍ରା ପାଇଁ ପ୍ରସ୍ତୁତି। ଏପଟେ ଅଣସର ଘରେ ନୀତିକାନ୍ତି। ତ୍ରୟୋଦଶୀ ତିଥିରେ ଅଣସର ଘରେ ଶ୍ରୀଜୀଉଙ୍କ ଘଣା ଲାଗି ସମ୍ପନ୍ନ ହୋଇଛି। ଦ୍ୱିପ୍ରହର ଧୂପ ବଢ଼ିବା ପରେ ଶୁଦ୍ଧ ସୁଆରଙ୍କ ଘରୁ ଖଡ଼ିପ୍ରସାଦ ଏବଂ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ିପ୍ରସାଦ ବିଜେ ହୋଇ ଅଣସର ଘର ନିକଟକୁ ନିଆଯାଇଛି। ସେଠାରେ 25 ହାତିଆ ପାଟଡୋର ଖଡ଼ିପ୍ରସାଦ ଏବଂ ଖଡ଼ିପ୍ରସାଦ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି। ବିଶ୍ୱାସ ରହିଛି, ଘଣା ଲାଗି ପରେ ଠାକୁରଙ୍କ ପୂର୍ବ ସ୍ୱାସ୍ଥ୍ୟ ଫେରିଆସେ।
ଆମ ଘରୁ ମନ୍ଦିରକୁ ଆସିବ, ମହାପ୍ରଭୁଙ୍କ ଦେହରେ ଲାଗି ପରେ ରଜା ଘରକୁ ଆସିଥାଏ। ଏହାକୁ ଖଡ଼ି ପ୍ରସାଦ କୁହାଯାଏ। ଏହି ଖଡ଼ି ପ୍ରସାଦ ରଜା ମସ୍ତକରେ ଲଗାଇ ରଥଯାତ୍ରା ପାଇଁ ଇଏ କରିଥାନ୍ତି। ଏଇଟା ଗୁପ୍ତ ସେବା ଅଣସରରେ ଯେମିତି ରହିଛି ଗୁପ୍ତ ସେବା, ଗୋଷ୍ଠୀଗତ ସେବା। ଆମର ଏଇଟା ଗୋଷ୍ଠୀଗତ, ଆମର 9 ଜଣ ଲୋକ, ବେଶୀ ଲୋକ ନାହାନ୍ତି, ତେଣୁ ଆମେ କୌଣସି ବେଶୀ ଲୋକଙ୍କର ଆବଶ୍ୟକତା ନାହିଁ।
ସେପଟେ ରଥ ନିର୍ମାଣ ପହଞ୍ଚି ଯାଇଛି ଶେଷ ପର୍ଯ୍ୟାୟରେ। ପ୍ରଭାରେ ରଙ୍ଗକାମ ସରିବା ପରେ ରଥ ଉପରେ ସ୍ଥାପନ କରାଯିବ। ଗୁରୁବାର ସୁଦ୍ଧା ରଥରେ କପଡ଼ା କାମ ସରିଯିବ ବୋଲି ଆଶା ରଖିଛନ୍ତି ଦରଜି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକ ସାଜିବେ ଛାତ୍ରଛାତ୍ରୀ। ଏଲିମେଣ୍ଟାରୀ ଏଜୁକେସନରେ ଇଣ୍ଟର୍ନସିପ୍ କରୁଥିବା 10,000 ଛାତ୍ରଛାତ୍ରୀ ଉପାନ୍ତ ଅଞ୍ଚଳକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ। ଯେଉଁ ପିଲାମାନେ ଅନଲାଇନ୍ ଓ ୟୁଟ୍ୟୁବ୍ କ୍ଲାସ୍ କରିବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ଘରେ ପହଞ୍ଚିବ, ପାଠ ପଢ଼ାଇବେ। ଜଣେ ପିଲା 10 ଜଣ ଛାତ୍ରଛାତ୍ରୀଙ୍କ ପଢ଼ା ଦାୟିତ୍ୱ ନେବେ। ଗଣଶିକ୍ଷା ବିଭାଗର ଏହି ଅଭିନବ ଶିକ୍ଷା ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ।
ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ଦିଆଯିବ ଅଫଲାଇନ୍ ଶିକ୍ଷା। ନେଟୱାର୍କ କିମ୍ବା ସ୍ମାର୍ଟଫୋନ୍ ନଥିଲେ ପିଲାଙ୍କ ପାଖରେ ପହଞ୍ଚିଯିବେ ଅଧ୍ୟୟନରତ ଛାତ୍ରଛାତ୍ରୀ। ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଇବେ। ରାଜ୍ୟର ଉପାନ୍ତ ଅଞ୍ଚଳରେ ଡୋର୍ ଟୁ ଡୋର୍ ଏଜୁକେସନ ପାଇଁ ଏହି ଅଭିନବ ଯୋଜନା କରିଛି ଗଣଶିକ୍ଷା ବିଭାଗ। ଏଲିମେଣ୍ଟାରୀ ଏଜୁକେସନରେ 2 ବର୍ଷରେ 10,000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଯେଉଁ ପିଲାମାନେ ପୂର୍ବରୁ ପ୍ରାକ୍ଟିକାଲ କ୍ଲାସ୍ ପାଇଁ ବିଭିନ୍ନ ସ୍କୁଲରେ ଇଣ୍ଟର୍ନସିପ୍ କରୁଥିଲେ, ଏବେ ସ୍କୁଲ ବନ୍ଦ ଥିବାରୁ ସେମାନଙ୍କ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ନାହିଁ। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଜରିଆରେ ଅଧ୍ୟୟନରତ ଏହି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ନିୟୋଜନ କରାଯିବ। ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଉପାନ୍ତ ଅଞ୍ଚଳରେ ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଇବେ।
ଏସ୍ସିଇଆରଟି ପକ୍ଷରୁ ଏନେଇ ବିଧିବଦ୍ଧ ଚିଠି କରାଯାଇଛି। ଅଧ୍ୟୟନରତ 10,000 ଛାତ୍ରଛାତ୍ରୀ 10,000 ଗାଁକୁ ଯିବେ। ପ୍ରତି ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱ ନେବେ। ବିଶେଷ କରି ଯେଉଁ ପିଲାମାନେ ଅନଲାଇନ୍ ଏବଂ ୟୁଟ୍ୟୁବ୍ କ୍ଲାସ୍ରୁ ବଞ୍ଚିତ ରହିଛନ୍ତି, ସେମାନଙ୍କ ପାଇଁ ଏଭଳି ଅଫଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପ୍ରତ୍ୟେକ ପିଲା 10ଟି ଲେଖାଏଁ ପିଲାଙ୍କୁ ପାଠ ପଢ଼ାଇବେ ଏବଂ 10,000 ହେଲେ ପ୍ରାୟ 10 ଲକ୍ଷ ପିଲାଙ୍କୁ ସେମାନେ ପାଠ ପଢ଼ାଇବେ, ଯେଉଁଥିରେ ସେମାନଙ୍କର ପ୍ରାକ୍ଟିକାଲ ଯେଉଁଟା ଥାଏ ସେ ପ୍ରାକ୍ଟିକାଲ ତାର ସମସ୍ୟାର ସମାଧାନ ହେବ ଏବଂ ଯେଉଁ ପିଲାମାନେ ଆସିପାରୁନାହାନ୍ତି ୟୁଟ୍ୟୁବ୍ ଭିତରେ, ଅନଲାଇନ୍ କ୍ଲାସ୍ ଭିତରେ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଗ୍ରାମାଞ୍ଚଳରେ ପାଠ ପଢ଼ିବାର ସୁଯୋଗ ପାଇବେ।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିବାରୁ ଆମେ ଅନଲାଇନ୍ କ୍ଲାସ୍ କରିପାରୁନେ। ଏଠି ଏବେ ଶିକ୍ଷକ ଆସିବେ, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଆମେ ଅନଲାଇନ୍ କ୍ଲାସ୍ କରିବାରେ ଅସୁବିଧା ହେଉଥିଲା। ଏବେ ଆମ ଗାଁକୁ ଶିକ୍ଷକ ଆସିବେ ପଢ଼ାଇବା ପାଇଁ, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
2020-21 ଶିକ୍ଷାବର୍ଷରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବର୍ଷ ସ୍କୁଲ ଖୋଲିବାର ସମ୍ଭାବନା କ୍ଷୀଣ। ଗତବର୍ଷ ଅନଲାଇନ୍ ଶିକ୍ଷା ପଦ୍ଧତି ଟିଭି, ରେଡିଓ, ଦୀକ୍ଷା ଏବଂ ମଧୁ ଆପ୍ ଯୋଗେ ମାତ୍ର 30% ପିଲା ପାଠ ପଢ଼ିପାରିଥିଲେ। ଏବେ ୟୁଟ୍ୟୁବ୍ ପଢ଼ା ଆରମ୍ଭ ହୋଇଛି। କିନ୍ତୁ ନେଟୱାର୍କ ସମସ୍ୟା ଏବଂ ସ୍ମାର୍ଟଫୋନ୍ ଅଭାବ ଯୋଗୁଁ ଉପାନ୍ତ ଅଞ୍ଚଳର ପିଲା ଅନଲାଇନ୍ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷାବିତ୍ଙ୍କ ମତରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଜରିଆରେ ଏହି ନୂଆ ଶିକ୍ଷାଦାନ ବ୍ୟବସ୍ଥା ଭଲ, କିନ୍ତୁ ଏଥିସହ ଦୁର୍ଗମ ଅଞ୍ଚଳରେ କିଭଳି ଇଣ୍ଟରନେଟ୍ ବ୍ୟବସ୍ଥା ହେବ, ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେବ, ତା ଉପରେ ଗୁରୁତ୍ୱ ଦେବା ଦରକାର।
ମୋର କହିବା କଥା, ଚାରିଆଡ଼େ ଇଣ୍ଟରନେଟ୍ ଯେମିତି ଯୋଗାଇ ଦେବା କଥା, ଇଣ୍ଟରନେଟ୍ ଯେମିତି ଉପଲବ୍ଧ ହୋଇପାରିବ, ଶିକ୍ଷାର ଭିତ୍ତିଭୂମିଟାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉ, ଯେଉଁଟାକି ଗୋଟେ ଲମ୍ବା ଦିନ ପାଇଁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସମସ୍ୟାର ସମାଧାନ ହେଇଯିବ।
ସେପଟେ ରାଜ୍ୟରେ ଖାଲି ପଡ଼ିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। 4558 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।